ଫାଇନାଲି ଏଠି ପ୍ରାର୍ଥନା ଚ୍ୟାନେଲର ଲାଇଭ୍ ଟେଲିକାଷ୍ଟ ଚାଲିଛି। ଫାଇନାଲି ଏଠି ଆମର ପୁରୀ ମନ୍ଦିର ଆଗରେ ଭଜନ କୀର୍ତ୍ତନ ଏବେ। ଫାଇନାଲି ରାତିର ମନ୍ଦିରର ଭିଉ ଦେଖିପାରୁଥିବେ। ଭଜନ ମାନେ ତାଳରେ ଆଉ ସମସ୍ତଙ୍କ ଗୋଡ଼ ଉଠୁଛି ଦେଖିପାରୁଥିବେ। ଜୟ_ଜଗନ୍ନାଥ। ଫେଣ ନୂଆ ଫେସ୍ ବ୍ଲଗ୍ରେ। ଆଉ ଜାଣିପାରୁଥିବେ, ମୋ ଦେହ ବି ଆଜି ଭଲ ନାହିଁ। ଆଉ ଆଜି ମୋତେ ଯିବାର ଅଛି ପୁରୀ। ଆଉ କାହିଁକି ନା ପୁରା ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ। ମୁଁ ପଳେଇ ଆଇଛି ରୋଡ଼ ଉପରକୁ। ଆଉ ଦେଖିପାରୁଥିବେ, ମୋତେ ଆଇଛନ୍ତି ଦୀପକ ଭାଇ ଛାଡ଼ିବା ପାଇଁ। ଆଉ ଗୋଟେ ଛୁକୁନି ଛଡ଼ା ହେଇଛି। ଆଉ ଚାଲନ୍ତୁ, ଆମେ ଏବେ ଅପେକ୍ଷା କରୁଛୁ ବସ୍କୁ। ବସ୍ ଆଇଲେ ଯିବୁ।
A few moments later.
Finally ମୁଁ ଆସି ପହଞ୍ଚିଯାଇଛି କଟକ ରେଲୱେ ଷ୍ଟେସନରେ। ଆଉ ଏପଟେ ଆମର ଗାଁରୁ ଆଉଛନ୍ତି ଦୀପୁନି ଆଉ ନାତି ହେଲା। ଆଉ ଆମେ ସେ ତିନି ଜଣ ଏବେ ଯିବୁ ପୁରୀ। ଫାଇନାଲି ଗାଡ଼ି ଆସିଗଲାଣି। ଆଉ ଏବେ ଆମେ ଗାଡ଼ିରେ ଆସିଗଲାଣି, ଦେଖିପାରୁଥିବେ, ଗାଡ଼ି ଆଇଲାଣି, ପହଞ୍ଚିଗଲାଣି। ଆଉ ସିଏ ଆସିଲେଣି ଅଲରେଡ଼ି। ଆଉ ଆମେ ଚାଲ ଯିବା, ଗାଡ଼ି ରହିଲେ ଯିବା ହେଲା। ଫାଇନାଲି ମୁଁ ଆସି ବସିଯାଇଛି ସିଟ୍ରେ, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ପୁରୀ ଯାଇକି ପହଞ୍ଚିକି। ଟାଟା।
A few moments later.
Finally ମୁଁ ଆସି ପହଞ୍ଚିଯାଇଛି ପୁରୀ ରେଲୱେ ଷ୍ଟେସନ୍ ପାଖରେ। ଆଉ ଏବେ ଆମେ ଜଷ୍ଟ ଓହ୍ଲାଉଛି। ଆଉ ଦେଖୁଥିବେ, ମୋ ପଛ ଘରେ ଅଛନ୍ତି ଦୀପୁନି ନାତି ହେଲା। ଆଉ ଚାଲନ୍ତୁ, ଡାଇରେକ୍ଟ ଆମେ ସମୁଦ୍ର କୂଳରେ।
A few moments later.
Finally ଆମେ ଦେଖିପାରୁଥିବେ, ଆମେ ଏବେ ଅଛୁ ସମୁଦ୍ର କୂଳରେ। ଆଉ ଆସିକି ଆମେ ପହଞ୍ଚିଲୁ, ହେଇଗଲା 4ଟା ଖଣ୍ଡେ ହେଇଗଲା। ଆମେ ଗାଧେଇ ପାଧେଇ ଯାଇକି ଯିବୁ ପୁରୀ ମନ୍ଦିରକୁ। ଚାଲନ୍ତୁ, ଦେଖିପାରୁଥିବେ। ଆଉ ଭାଇ, କି ମଜା, ମାନେ ପୁରା ଏନ୍ଜୟମେଣ୍ଟ। ଆଉ ଆମ ଚାଲନ୍ତୁ, ଦେଖାଉଛି ଯେଉଁ ଦୀପୁନି ଆଉ ନାତି ପାଖକୁ ନେଇକି ଯାଉଛି। ଆଉ ଦେଖିପାରୁଥିବେ, ଗୋଟେ ପିଲାଟା କେତେ ଦୂରରେ ଅଛି ଦେଖିପାରୁଥିବେ। ଆମେ ଆସି ପଳେଇ ଆଇଲୁ ଏଠିକି। ଆମ କପଡ଼ା ଭଳିଆ ଚେଞ୍ଜ କରିକି ମନ୍ଦିରକୁ ଯିବୁ। ଆଉ ଚାଲନ୍ତୁ, ଆପଣ ଦେଖାଉଛି ମନ୍ଦିର ଭିତରକୁ ଯିବୁ। ଫାଇନାଲି ଆମେ ଆଇଲା ବେଳକୁ ଯେଉଁ ମଠରେ ଆମେ ଅଛୁ, ସେ ମଠର ମାନେ ଠାକୁର ଅଛନ୍ତି ହେଲା ଏଇଠି। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ପୁରୀ ମନ୍ଦିରରେ। ମାନେ ଆମର ଦେଖିପାରୁଥିବେ, ଏବେ ଚାଲିଛି ଭଜନ କୀର୍ତ୍ତନ। ମାନେ ସନ୍ଧ୍ୟା ଟାଇମ୍ରେ କେତେ ଲୋକ ଆଉ ଗହଳି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମର। ଫାଇନାଲି ଏପଟେ ଆମର ମାନେ ପ୍ରାର୍ଥନା ଚ୍ୟାନେଲର ଚାଲିଛି ଲାଇଭ୍ ଟେଲିକାଷ୍ଟ। ଆଉ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଯିବା, ଜଗାକୁ ଦର୍ଶନ କରିବା। ତାପରେ ରାତି ବହୁତ ହେଲାଣି। ଚାଲିଛି ଏବେ, ମାନେ ଲାଇଭ୍ ଚାଲିଛି ବୋଧେ, ଦେଖିପାରୁଥିବେ, ଲାଇଭ୍ ଚାଲିଛି ହେଲା। ଆଉ ସେ ଲାଇଭ୍ରେ ମାନେ ଯିଏ ନାଇଁ ମାନେ ଲାଇନ୍ କରି ଠିଆ ହେବ, ମାନେ ଯିଏ ନାଇଁ କହିପାରିବ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବହୁତ ବଢ଼ିଆ। ଏପଟେ ସେପଟେ ଲାଇଭ୍ ଚାଲିଛି, ଏପଟେ ମାନେ ଭଜନ କୀର୍ତ୍ତନରେ ଚାଲିଛି। ଆଉ ମାନେ ବହୁତ ସୁନ୍ଦର ଲାଗୁଛି। ମାନେ ଦେଖୁଛି ସବୁ ନାଚୁଛନ୍ତି ଆଉ ଏପଟେ ସବୁ ଭଜନ କୀର୍ତ୍ତନ କରୁଛନ୍ତି। ମାନେ ପୁରା ଲାଇଫ୍ରେ ମାନେ ଏଇଗୁଡ଼ା ହେଲା ପଏଣ୍ଟ ହେଲା। ମାନେ ଏମିତି ଭଗବାନଙ୍କୁ ଡାକିବ ହେଲା। ଆଉ ଏପଟେ ମାନେ ପୁରା ଏତେ ଖୁସି ଲାଗୁଛି ଯେ ଯିବା ପାଇଁ ଇଚ୍ଛା ହେଉନି। ଆମେ ତ ଏଇଠି ରୁମ୍ ଭଡ଼ା ବି ନେଇଛୁ ଆଉ ରହିବୁ, ରାତି ସାରା ଦେଖିବୁ, ତାପରେ ସକାଳୁ ଫେଣି ଆସିକି ଦର୍ଶନ କରିବୁ ହେଲା। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ମଜା କେମିତି ଅଛି। ଆଉ ପୁରୀର ବୁଲିବା ମଜାଟା ପୁରା ଜାଣିବେ କେମିତି କ'ଣ ହେଲା। ଦେଖା ହେବ ଫେଣି ଆଉ ଟିକେ ପରେ। ଫାଇନାଲ୍ ଜଗନ୍ନାଥଙ୍କ ମନ୍ଦିର ଦେଖିପାରୁଥିବେ। ଆଉ ଆମେ ଯାଉଛୁ, ଏଠି ଫୋନ୍ ଆଲାଉ ନାହିଁ, କିନ୍ତୁ ଆମେ ଫୋନ୍ଟା ବାହାରେ ରଖିକି ଯିବୁ। ଫାଇନାଲ୍ ପୁରା ଭିଡ଼ିଓ ପୁରା ଲାଷ୍ଟ ଟାଇମ୍ ବହୁତ ମଜା ଅଛି ହେଲା। ଫାଇନାଲି ଆମର ଏବେ ମାନେ ଦର୍ଶନ ସରିଲା। ଆଉ ଏବେ ଆମେ ଯାଉଛୁ। ଏବେ କିଛି ସକାଳୁ ଖାଇନଥିଲୁ, ଏବେ ପାଣି ଫାଣି ଗାଧା ସମୁଦ୍ର ଗାଧା ଗାଧୋଇ ଆସିଥିଲୁ ଆଉ ଖାଇନଥିଲୁ। ଆଉ ଆମେ ଦର୍ଶନ କରିସାରିଲୁ, ଆଉ ଯିବୁ ଏଇନା ଟିକେ କ'ଣ ଖାଇଦେବୁ ବାହାରୁ। ଫାଇନାଲି ଏଠି ଆମର ଫଳ ମିଳିଲା। ନାତି ଏବେ ଏଠି ଫଳ ଖାଉଛି ଆଉ ମୋତେ ବି ଦେଲା, ଖାଇଲୁ ହେଲା। ଆଉ ଏପଟେ ଆମ ଦୀପୁନି ଅଛି। ଆଉ ଏଠି ଫଳ ଖାଇସାରିକି ତାପରେ ଗୁପଚୁପ୍ ହେରିକା ଖାଇକି, ତାପରେ ରାତିରେ ମିଲ୍ ଖାଇକି ଆମେ ଯେଉଁ ହୋଟେଲରେ ରହିବା କଥା ସେଠି ରହିବୁ। ଦେଖୁଥିବେ, ଦୀପୁନି ମୋତେ ଖୋଇ ଦେଉଛି ହେଲା। ଆଉ ଚାଲନ୍ତୁ, ଆମର ଏବେ ଖାଇବା ସରିଲା। ଚାଲ, ଏବେ ଯିବୁ ଗୁପଚୁପ୍ ହେରିକା ଟିକେ ଖାଇଦେଇକି ତାପରେ ବାହାରିବା। ଦେଖୁଥିବେ, ଆମ ପଛ ଘରେ ଗୁପଚୁପ୍ ବାଲା ଅଛି। ଚାଲନ୍ତୁ, ଗୁପଚୁପ୍ ଟ୍ରାଏ କରିବା, କେମିତି କ'ଣ ହେଇଛି, ଖାଇବା ଯିବା। ଆମେ ହୋଟେଲ ଯିବୁ। ହୋଟେଲରେ ଟିକେ ସକାଳୁ ଭାତ ହେରିକା ଖିଆ ହେଇନି। ଭାତ ହେରିକା ଖାଇକି ତାପରେ ଆମେ ରେଷ୍ଟ ନେବୁ ଯାଇକି ଫେର ସକାଳୁ। ଫାଇନାଲି ଆମେ ହୋଟେଲ ପଳେଇ ଯାଉଛୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଆଉ ଖାଇବା ବାଲା ପୁଣି ଆସିଯାଇଛି, ଦେଖୁଛି ଆମକୁ ଖାଇବାକୁ ଦେବ ଏଇନା ଦେଖ। ଆଉ ଦେଖନ୍ତୁ, ଆଉ ଆମେ ଭାତ ମାନେ ବହୁତ ପ୍ରକାର ଆଇଟମ୍ ଅଛି, ମାତ୍ର 80 ଟଙ୍କା ଖଣ୍ଡେ ନେଉଛି ବୋଧେ। ଆଉ ରୁଟି ବି ସେଇ ଦେଉଛି। ଆଉ ଦେଖିପାରୁଥିବେ, ଆଉ ବହୁତ ସାରା ଲୋକ ବି ଆଉଛନ୍ତି ସବୁ ଏଠି, ଓଡ଼ିଆ ଲୋକ ବି ଖାଉଛନ୍ତି ହେଲା। ମାନେ ପ୍ଲେଟ୍ ସିଷ୍ଟମ୍ ଏଠି ବହୁତ ବଢ଼ିଆ, ମାନେ ବିନା ପିଆଜ ରସୁଣ। ଚାଲନ୍ତୁ, ଆମେ ଖାଇସାରିକି ଯିବା, କଥାବାର୍ତ୍ତା ହେବା ହେଲା। ହେଲେ ଆମେ ଖାଇକି ଏବେ ଆଇଲୁ। ଆଉ ଦୀପୁନି ଏପଟେ ଶୋଇପଡ଼ିଲାଣି। ଆଉ ଚାଲନ୍ତୁ, ଆମେ ଶୋଇକି ସକାଳ ଠାକୁର ଦର୍ଶନ।
A few moments later.
ଆମେ ରେଡ଼ି ହେଇ ବାହାରି ଯାଉଛୁ ମନ୍ଦିରକୁ ହେଲା।
ରେଡି ତ?
ମୁଁ ଗୋଟେ ଦେଇଥିଲେ ନକର ଟାଇପ୍ର। ଆମେ ଏବେ ଏଠି ଫୋନ୍ଟା ରଖିଦେଇ ଯାଉଛୁ। ଆଉ ଦେଖିପାରୁଥିବେ, ନକରଟା ଦେଖୁଛି ଆପଣଙ୍କୁ ହେଲା। ଆଉ ନାତି ଏଇନା ଫିଟଉଛି, ନକର ଫିଟଉଛି। ଆଉ ଦେଖିପାରୁଥିବେ ନକର, ଏଇଠି ଆମେ ଫୋନ୍ କରିବା ରଖିଦେବୁ। ଆଉ କାହିଁକି ବେକାର 20 20 ଟଙ୍କା ଦେଇକି ରଖିବୁ, ଏଇ ରଖିଦେଇକି ହେଲା। ଆଉ ବହୁତ ସୁବିଧା ଅଛି କିନ୍ତୁ। ଆଉ ଦେଖ, ଦୀପୁନି ଏଠି ଫୋନ୍ରେ ଗପୁଥିଲା, ଏଇନା ସେ ତା ଫାଇନ୍ କରୁଛି। ଆଉ ନକର ରଖିଦେଇକି ଡାଇରେକ୍ଟ ଆମେ ପୁରୀରେ ଯିବୁ, ଦେଖାହେବ ହେଲା। ଫାଇନାଲି ଏଇନା ଦେଖିପାରୁଥିବେ ମନ୍ଦିର। ଆଉ ଆମେ ମନ୍ଦିର ଭିତରକୁ ଯାଉଛୁ, ଆଇଲେ ଆମେ କହିବୁ କ'ଣ ଆଉ ହେଲା। ଚାଲନ୍ତୁ। ଫାଇନାଲି ଆମ ଦର୍ଶନ ସରିଲା, ସକାଳ ଦର୍ଶନ। ଆଳତି ହେରିକା ଦେଖିପାରିଲୁନୁ, କାହିଁ ଲେଟ୍ ହେଇଗଲା କାଳେ। ଆଉ ଆମେ ଦର୍ଶନ ସରିଲା, ଆଉ ଏବେ ଆମେ ବାହାରି ଯାଇଛୁ ଘରକୁ ଯିବା ପାଇଁ ହେଲା। ଆଉ ଦେଖିପାରୁଥିବେ, ଆମେ ଏଇଠି ରହୁଥିଲୁ ସେଇ ଘରେ। ଆଉ ଦେଖିପାରୁଥିବେ, ଲୋକ ବି ସକାଳୁ ସକାଳୁ ବହୁତ ଭିଡ଼ ହେଲାଣି। ଆଉ ପୁରୀ ପାଖରେ ଦେଖୁଥିବେ କେତେ ଭିଡ଼ ବି ହେଲାଣି ଆସିକି ହେଲା। ଆଉ ଆମ ନାତି ଫୋନ୍ ହେଉଛି, କିଛି ଫଟୋ ଫଟୋ ଉଠେଇ ଦେଇକି ଆମେ ବାହାରିବୁ ଘରକୁ। ଫାଇନାଲି ଆମ ଫଟୋ ହେରିକା ଉଠା ଉଠି ସରିଲା। ଆଉ ଏବେ ଆମେ ବାହାରିବୁ ଆମର ଘରକୁ। ଆଉ ଚାଲନ୍ତୁ, ଟାଟା, ରହୁଛି, ଦେଖା ହେବ ନେକ୍ସଟ। ଫାଇନାଲି ଆମକୁ ଅଟୋ ମିଳିଗଲା। ଆଉ ଦେଖିପାରୁଥିବେ, ଅଟୋ ମିଳିଯାଇଛି।
ଆଉ ବହୁତ ରେଟ୍ କହୁଛି। ଚାଲନ୍ତୁ, ଆଉ ଚାଲି ହେବନି। ଆଉ ଚାଲନ୍ତୁ, ଆମେ ଆମର ବସିକି ଅଟୋରେ ଯିବା। ଏପଟେ ଆମ ଦୀପୁନି, ସେପଟେ ଆମର ନାତି ବଇଛି, ହେଲା। ଆଉ ଭାଇ ଆମର ନେଇକି ଯିବେ ବସ୍, ମାନେ ରେଲୱେ ଷ୍ଟେସନ୍ ପାଖକୁ ନେଇକି ଯିବେ। ଆଉ କହୁଛନ୍ତି ଜଣେକା 30 ଟଙ୍କା ଭଳିଆ କହୁଛନ୍ତି। ଆମେ ଦେଖିବା କ'ଣ। ହେଲେ ଆମେ ଆସି ପହଞ୍ଚିଯାଇଛୁ ପୁରୀ ରେଲୱେ ଷ୍ଟେସନ୍ ପାଖରେ, ହେଲା। ଆଉ ଆମେ ଲୋକାଲ୍ ଟ୍ରେନ୍ ପାଇଁ କାଟିଛୁ ଟିକେଟ୍। ଲୋକାଲ୍ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଯିବା, ତା ଦେହରେ ବସିବା, ହେଲା, ବାହାରିବା। ସେ ଗାଡ଼ିଟା ଯିବନି, ଆମେ ଏଇନା ଯିବାକୁ ପଡ଼ିବ 8 ନମ୍ବର ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ସେଠି ଲୋକାଲ୍ ଗୋଟେ ଠିଆ ହେଇଛି, ସିଏ ଆସିଲାଣି। ଆମେ ଏପଟେ ବସି ସାରିଲୁଣି, ଦେଖିପାରୁଥିବେ। ଏପଟେ ଆମର ଦୀପୁନି ସେପଟେ ବଇଛି, ହେଲା। ଆଉ ଦୀପୁନି ନା ହାଇ।
कोई आपसे प्यार क्यों करेगा?
ଫାଇନାଲି ମୁଁ ଏଇନା ଓହ୍ଲେଇଲି ଖୋର୍ଦ୍ଧା ରେଲୱେ ଷ୍ଟେସନରେ। ଆଉ ଦୀପୁନି ହେରିକା ପଳେଇଗଲେ ଭୁବନେଶ୍ୱର। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ଯାଉଛି ଏବେ ଟିକେଟ୍ କରିବା ପାଇଁ। ଆଉ ଟିକେଟ୍ କରି ଫାଇନାଲି ମୁଁ ଯିବି ବ୍ରହ୍ମପୁର ରେଲୱେ ଷ୍ଟେସନ୍ ପାଖକୁ, ବ୍ରହ୍ମପୁର ଯିବି ରେଲୱେ, ହେଲା। ଆଉ ଚାଲନ୍ତୁ, ଟିକେଟ୍ କରିକି ଯିବା। ଆଉ ଟ୍ରେନ୍ ଆସି ଫାଇନାଲି ଟ୍ରେନ୍ ଆଇଲା। ଆମେ ଏଇନା ବସିକି ଆଉ ଏବେ ଖାଇବା ଗୋଟେ ମଗେଇଛି, ଆଉ ଖାଇବା ଆସିଯାଇଛି। ଆଉ ଦେଖୁଥିବେ ଖାଇବା। ଆଉ ଖାଇବା ସାରି, ଖାଇସାରି ଟିକେ ରେଷ୍ଟ ନେବି, ହେଲା। ହେଲେ ଏଇନା ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ୍ ଆସିବ, ଆଉ ମୁଁ ଏଇନା ସେଠି ଓହ୍ଲେଇବି। ଆଉ ମୋତେ ବହୁତ ଥଣ୍ଡା ବି ଲାଗିଲାଣି, ମୋ ଦେହ ପୁରା ଥଣ୍ଡା ବି ହେଇଯାଇଥିଲା। ମାନେ ଗଲା ଦିନ ପୁରା ଥଣ୍ଡା ଥିଲା। ଆଉ ମାନେ ଜଗନ୍ନାଥ ଭରସାରେ ମାନେ ଯାଇଥିଲି, ଆଉ ଭଲ ଲାଗୁଥିଲା, ହେଲା। ଆଉ ଚାଲନ୍ତୁ ଓହ୍ଲେଇ। ଫାଇନାଲି ମୁଁ ଏଇନା ବ୍ରହ୍ମପୁର ରେଲୱେ ଷ୍ଟେସନରେ ଓହ୍ଲେଇଲି। ଆଉ ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି, ହେଲା। ଆଉ ଚାଲନ୍ତୁ, ଆପଣମାନେ ଦେଖୁଛି ବ୍ରହ୍ମପୁର ରେଲୱେ ଷ୍ଟେସନଟା। ଆଉ ଏମିତି ବ୍ରହ୍ମପୁର ରେଲୱେ ଷ୍ଟେସନ୍। ଆଉ ମୋତେ ଏଇନା 1 ନମ୍ବର ଯିବାକୁ ପଡ଼ିବ। 1 ନମ୍ବର କେମିତି କ'ଣ ବସ୍ ମିଳିବ କି ନାହିଁ ସନ୍ଦେହ, ହେଲା। ଆଉ ଚାଲନ୍ତୁ, ମୁଁ ଫାଷ୍ଟ ହାଇ ରୋଡ଼କୁ। ଭାଗ୍ୟ ଭଲ, ଗୋଟେ ଅଟୋ ମିଳିଯାଇଛି। ଆଉ ମୁଁ ଏଇନା ଅଟୋରେ ଯାଉଛି ଆମର ଅଫିସକୁ। ଆଉ ସେଇଠି ଦେଖିପାରୁଥିବେ, ଏଇଟା ହେଲା ବ୍ରହ୍ମପୁର ବଜାରଟା, ହେଲା, ବଜାରଟା। ଆଉ ଏପଟେ ମାନେ ଆମର ମେନ୍ ରୋଡ଼ଟା। ଚାଲନ୍ତୁ ରୁମ୍।
ଆସିକି ଏଇନା ରୁମ୍ରେ ପହଞ୍ଚିଲି। ଆଉ ଆଜିର ବ୍ଲଗ୍ରେ ଯଦି ଆପଣମାନେ ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଓଡ଼ିଆ ବ୍ଲଗ୍ ଦୀପକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ଜୟ_ଜଗନ୍ନାଥ, ଦେଖା।